ବିବାହ ବନ୍ଧନରେ ବାନ୍ଧି ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଗୁରପ୍ରୀତଙ୍କ ହାତ ଧରିଲେ ଭଗୱନ୍ତ ମାନ। ଡାକ୍ତର ଗୁରପ୍ରୀତ କୌର ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ଗୁରୁବାର ଦିନ ଏହି ବିବାହ ସମ୍ପନ୍ନ ହୋଇଛି। ଅଜଣାରୁ ହଠାତ୍ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛନ୍ତି ଡାକ୍ତର ଗୁରପ୍ରୀତ କୌର। ସେ ବର୍ତ୍ତମାନ ପଞ୍ଜାବର ମୋହାଲିରେ କାର୍ଯ୍ୟରତ ଅଛନ୍ତି। 32 ବର୍ଷୀୟ ଗୁରପ୍ରୀତଙ୍କ ମାନ ପରିବାର ସହ ବହୁ ବର୍ଷ ଧରି ଘନିଷ୍ଠ ସମ୍ପର୍କ ରହିଆସିଛି। ନିର୍ବାଚନ ବେଳେ ଭଗୱନ୍ତ ମାନଙ୍କୁ ପ୍ରଚାରରେ ସାହାଯ୍ୟ କରିଥିଲେ ଗୁରପ୍ରୀତ। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ନଜର ଆସିଥିଲେ ଗୁରପ୍ରୀତ କୌର। ନଜର ପକାନ୍ତୁ, କିଏ ଏହି ଗୁରପ୍ରୀତ କୌର। ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ହାତ ଧରିଲେ ଗୁରପ୍ରୀତ କୌର। ପେସାରେ ଜଣେ ଡାକ୍ତର ଓ ସେ ବର୍ତ୍ତମାନ ପଞ୍ଜାବର ମୋହାଲିରେ କାର୍ଯ୍ୟରତ। 32 ବର୍ଷୀୟ ଗୁରପ୍ରୀତଙ୍କ ପରିବାର ସହ ମାନଙ୍କ ପରିବାରର ଘନିଷ୍ଠ ସମ୍ପର୍କ ରହିଛି। 2017ରେ ଅମ୍ବାଲାର ମହାରିଷି ମାର୍କେଣ୍ଡେଶ୍ୱର ମେଡିକାଲ କଲେଜରୁ ଡାକ୍ତରୀ ଶିକ୍ଷା ଲାଭ କରିଛନ୍ତି ଗୁରପ୍ରୀତ। ଡାକ୍ତରୀ ଶିକ୍ଷାରେ ସେ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି। ନିର୍ବାଚନ ବେଳେ ଭଗୱନ୍ତ ମାନଙ୍କୁ ପ୍ରଚାରରେ ସାହାଯ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ ଗୁରପ୍ରୀତ। ହରିୟାଣାର ପୋହୱାରେ ଗୁରପ୍ରୀତଙ୍କ ନିଜ ଘର। ତାଙ୍କ ବାପା ଜଣେ କୃଷକ ଓ ମା ଜଣେ ଗୃହିଣୀ। ବାପା ହରିୟାଣା ମଦନପୁର ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ତୁଲାଇଥିଲେ। ତିନି ଭଉଣୀଙ୍କ ମଧ୍ୟରେ ଗୁରପ୍ରୀତ ସବୁଠାରୁ ସାନ। ଗୁରପ୍ରୀତଙ୍କ ଦୁଇ ବଡ଼ ଭଉଣୀ ବିଦେଶରେ ରୁହନ୍ତି। ଭଗୱନ୍ତ ମାନଙ୍କ ଭଉଣୀ ବନ୍ଧୁ ହେଉଛନ୍ତି ଗୁରପ୍ରୀତ କୌର। ଏଥିପାଇଁ ମାନ ପରିବାର ସହିତ ଗୁରପ୍ରୀତଙ୍କ ଘନିଷ୍ଠ ସମ୍ପର୍କ ରହିଥିଲା। ଏପରିକି ଭଗୱନ୍ତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ବେଳେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ ଗୁରପ୍ରୀତ। ଏକ ଶିଖ ପରିବାରରୁ ଆସିଥିବା ଗୁରପ୍ରୀତ କୌରଙ୍କୁ ମାନଙ୍କ ମା ଓ ଭଉଣୀ ହିଁ ବାଛିଛନ୍ତି, କାରଣ ଉଭୟ ମାନଙ୍କ ଦ୍ୱିତୀୟ ବାହାଘର ବିଷୟରେ ଚିନ୍ତା କରୁଥିଲେ। ମୁଖ୍ୟମନ୍ତ୍ରୀ ମାନଙ୍କ ଭଉଣୀଙ୍କ ସାଙ୍ଗ ଗୁରପ୍ରୀତ। 2019ରେ ଗୁରପ୍ରୀତଙ୍କୁ ପ୍ରଥମେ ଭେଟିଥିଲେ ଭଗୱନ୍ତ ମାନ। ସେତେବେଳେ ମାନ ସଙ୍ଗରୁରରୁ ସାଂସଦ ଥିଲେ। ମାଙ୍କ ଇଚ୍ଛା ପୂରଣ କରିବାକୁ ଦ୍ୱିତୀୟ ବିବାହ କରୁଛନ୍ତି ମାନ। ମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲାବେଳେ ଉପସ୍ଥିତ ଥିଲେ ଗୁରପ୍ରୀତ। ପୂର୍ବରୁ ଭଗୱନ୍ତ ମାନଙ୍କ ପରିବାରରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଗୁରପ୍ରୀତ। ପ୍ରାୟ 2 ବର୍ଷ ହେଲା ଭଗୱନ୍ତ ମାନଙ୍କ ସହ ଗୁରପ୍ରୀତଙ୍କ ବିବାହ ନେଇ କଥାବାର୍ତ୍ତା ଚାଲିଥିଲା। ଷ୍ଟାଣ୍ଡଅପ୍ କମେଡିଆନରୁ ରାଜନେତା ବନିଥିବା ମାନଙ୍କ କମେଡିକୁ ବହୁତ ପସନ୍ଦ କରୁଥିଲେ ଗୁରପ୍ରୀତ। ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ନିର୍ଭୀକ ବିଚାରଧାରା ମଧ୍ୟ ଗୁରପ୍ରୀତଙ୍କୁ ପ୍ରଭାବିତ କରିଥିଲା। ରାଜନୀତିରେ ଯେତିକି ଚର୍ଚ୍ଚାରେ ରହିଛନ୍ତି ଭଗୱନ୍ତ ମାନ, ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସେତିକି ଚର୍ଚ୍ଚାରେ ରହିଆସିଛନ୍ତି ମାନ। Bureau report, Kanak news.